ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ତୁଳସୀ ମୁଣ୍ଡା ପାଇବେ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ। ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଏକାଦଶ ବାର୍ଷିକ ଉତ୍ସବ ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଓ ଗଜପତି ମହାରାଜା ଦିବ୍ୟସିଂହ ଦେବ ଉଦ୍ଘାଟକ ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ ଓ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାରକ ଶଙ୍କର୍ଷଣ ମଙ୍ଗରାଜଙ୍କୁ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ କହିଛନ୍ତି। ନମ୍ବର 2, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ କମିବ ଶୀତ। ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, 30 ମିନିଟରେ ଏକ୍ସକ୍ଲୁସିଭ ତଥ୍ୟ ଦେବି, ସାରା ରାଜ୍ୟ ବଦଳିଯିବ। ଅର୍ଚ୍ଚନା ଦେଲେ ବିସ୍ଫୋରକ ବୟାନ। ମଙ୍ଗଳବାର ଇଡିକୁ ରିମାଣ୍ଡରେ ଯିବା ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ଗର୍ଜିଥିଲେ ଅର୍ଚ୍ଚନା। ମାତ୍ର 30 ମିନିଟରେ ପ୍ରମାଣ ସହ ଏକ୍ସକ୍ଲୁସିଭ ତଥ୍ୟ ଦେବି, ମୁଁ କେବେ ବି ଛାଡ଼ିବିନି, ଯେବେ ମୁହଁ ଖୋଲିବି ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ମଙ୍ଗଳବାର ଅର୍ଚ୍ଚନାକୁ ଇଡି 7 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ବର୍ଷିଥିଲେ ଅର୍ଚ୍ଚନା ନାଗ। ନମ୍ବର 4, ଏମ୍ସ ପରେ ଆଇସିଏମ୍ଆର୍ ୱେବସାଇଟ୍ ଉପରେ 6000 ଥର ସାଇବର ଆଟାକ୍। ପୁଣି ଥରେ ଗୋଟିଏ ସରକାରୀ ସଂସ୍ଥା ଉପରେ ସାଇବର ଆଟାକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। କିଛି ଦିନ ତଳେ ସାଇବର ଆଟାକ୍ ଏମ୍ସ ସର୍ଭରକୁ ହ୍ୟାକ୍ କରିଥିଲେ। ତେବେ ଆଇସିଏମ୍ଆର୍ ୱେବସାଇଟ୍ ଉପରେ ହ୍ୟାକରମାନେ ଆକ୍ରମଣ କରିଛନ୍ତି। ଭାରତର ଟପ୍ ମେଡିକାଲ ବଡିର ୱେବସାଇଟକୁ ନଭେମ୍ବର 30 ତାରିଖରେ ସାଇବର ଆଟାକରମାନେ 6000 ଥର ହ୍ୟାକ୍ କରିବାକୁ ଉଦ୍ୟମ କରିଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 5, ମମି ଭିତରୁ ମିଳିଲା ସୁନାର ଜିଭ। ଇଜିପ୍ଟରେ ମିଳିଲା ସୁନା ଜିଭ ଥିବା ମମି। ମୃତଦେହକୁ ସଂରକ୍ଷଣ କରାଯାଉଥିବା ମମି ଭିତରୁ ସୁନାର ଜିଭ ମିଳିଛି। ଇଜିପ୍ଟର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ ବେଳେ 2500 ବର୍ଷ ତଳର ଏଭଳି ସୁନାର ଜିଭ ଠାବ ହୋଇଛି। ମମି ଭିତରେ ଥିବା ମୃତଦେହ ପ୍ରାୟ ନଷ୍ଟ ହୋଇଯାଇଥିବା ବେଳେ ସୁନାର ଜିଭଗୁଡ଼ିକ ସୁରକ୍ଷିତ ରହିଛି। ଏହି ଜିଭଗୁଡ଼ିକ ଖ୍ରୀଷ୍ଟପୂର୍ବ 300ରୁ 640 ପୂର୍ବରୁ ବୋଲି ପ୍ରମାଣ ମିଳୁଛି। ଇଜିପ୍ଟର ପର୍ଯ୍ୟଟନ ଏବଂ ପୁରାତନ ମନ୍ତ୍ରାଳୟ ଏକ ଫେସବୁକ୍ ପୋଷ୍ଟରେ ସ୍ପଷ୍ଟ କରିଛି ଯେ ଗ୍ରୀକ୍ ରୋମାନ ସମୟରେ ସୁନା ଜିଭ ଥିବା ମମିଗୁଡ଼ିକ ଲୋକପ୍ରିୟ ଥିଲା। ନମ୍ବର 6, ପୁଣି ଆରମ୍ଭ ହେବ ଇ ଭିସା ବ୍ୟବସ୍ଥା। ବ୍ରିଟିଶ ନାଗରିକଙ୍କ ପାଇଁ ପୁଣି ଇ ଭିସା ବ୍ୟବସ୍ଥା ଆରମ୍ଭ କରିବେ କେନ୍ଦ୍ର ସରକାର। କରୋନା ମହାମାରୀ ପରେ 2020 ମାର୍ଚ୍ଚ ପରଠୁ ଇ ଭିସା ନୀତି କାର୍ଯ୍ୟକାରୀ ହେଉନଥିଲା। ତେବେ ଆଗକୁ ଖ୍ରୀଷ୍ଟମାସ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏହି ବର୍ଷ ଆରମ୍ଭରୁ କେବଳ ୟୁକେ ଓ କାନାଡା ଭଳି କେତେକ ହାତଗଣତି ଦେଶକୁ ଛାଡ଼ିଦେଲେ ଅନ୍ୟ ଦେଶରେ ନାଗରିକଙ୍କ ପାଇଁ ଇ ଭିସା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ନମ୍ବର 7, ବିଦେଶାଗତ ପକ୍ଷୀଙ୍କୁ ଶିକାର କରି ନେଉଥିଲେ ଶିକାରୀ, ପହଞ୍ଚିଗଲା ବନ ବିଭାଗ। ଚିଲିକାକୁ ବିଦେଶୀ ପକ୍ଷୀଙ୍କୁ ଆଗମନ ସମୟରେ ସକ୍ରିୟ ହୋଇପଡ଼ିଛନ୍ତି ପକ୍ଷୀ ଶିକାରୀ। ସୋମବାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି ପାଞ୍ଚଟି ବିଦେଶାଗତ ପକ୍ଷୀଙ୍କୁ ଜବତ କରିବା ସହ ଜଣେ ଶିକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କାଳୁପଡ଼ା ଅଞ୍ଚଳର ପ୍ରକାଶ ବେହେରା। ଚିଲିକାର କାଳୁପଡ଼ା ମୁହାଣ ନିକଟରେ ପକ୍ଷୀ ଶିକାର ହେଉଥିବା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ସୋମବାର ସେଠାରେ ପହଞ୍ଚି ଚଢ଼ାଉ କରିଥିଲା। ଶିକାରୀ ପ୍ରକାଶ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ସୂଚନା ଦେଇଛନ୍ତି। ନମ୍ବର 8, ୟୁକ୍ରେନ ପାଇଁ ଭାରତ ରୁଷରୁ ଶସ୍ତାରେ ତେଲ କିଣିପାରୁଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଯୁଦ୍ଧ ବନ୍ଦ ହୋଇପାରନ୍ତା, କହିଲେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ଚଳିତ ବର୍ଷ ଫେବୃଆରୀ 24ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ହେଲେ ଏବେ ବି ଏହି ଯୁଦ୍ଧ ଦୁଇ ଦେଶ ମଧ୍ୟରେ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ଲାଭ ଭାରତ ଉଠାଇଥିବା ଆରୋପ ଲଗାଇଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ଭାରତ ଏବେ ରୁଷରୁ ଶସ୍ତାରେ ତେଲ କିଣୁଥିବାରୁ ୟୁକ୍ରେନ ପାଇଁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି ଦିମିତ୍ରୋ କୁଲେବା। ଜାତୀୟ ଗଣମାଧ୍ୟମ ଏନଡିଟିଭିକୁ ସାକ୍ଷାତକାର ଦେଇ କହିଛନ୍ତି, ଶସ୍ତା ମୂଲ୍ୟରେ ରୁଷିଆରୁ ତେଲ କିଣିବା ଭାରତ ପାଇଁ ସହଜ ହେଉଛି, କାରଣ ୟୁକ୍ରେନୀୟମାନେ ରୁଷର ଆକ୍ରୋଶର ଶିକାର ହେଉଛନ୍ତି ଏବଂ ପ୍ରତିଦିନ ମରୁଛନ୍ତି। ଯଦି ଭାରତ ଆମକୁ ମିଳୁଥିବା ଦୁଃଖ ପାଇଁ ଲାଭବାନ ହେଉଛି, ତେବେ ଭାରତ ଆମକୁ ଅଧିକ ସାହାଯ୍ୟ କରିବା ଉଚିତ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଜବାବ ଦେଇ ସେ ଏଭଳି କହିଥିବା ଜଣାପଡ଼ିଛି। ନମ୍ବର 9।
ଅଗ୍ନି 5 ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭାରତ ମହାସାଗରରେ ଜଗିଛି ଚୀନ ଜାହାଜ। ଚଳିତ ମାସରେ 15ରୁ 16 ତାରିଖରେ ଓଡ଼ିଶା ଉପକୂଳ ଅବଦୁଲ କଲାମ ଦ୍ୱୀପରୁ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର ପରୀକ୍ଷଣ ପାଇଁ ଡିଆରଡିଓ ନିଷ୍ପତ୍ତି ନେଇଛି। ଏଥିପାଇଁ ବିମାନଗୁଡ଼ିକ ପାଇଁ ଆକାଶରେ ସତର୍କତା ଜାରି କରାଯାଇଛି। କିନ୍ତୁ ଏହି ପରୀକ୍ଷଣକୁ ନେଇ ଭାରତ ଏକ ଆଶଙ୍କାରେ ରହିଛି। ଆଶଙ୍କାର କାରଣ ହେଉଛି ଭାରତ ମହାସାଗରରେ ଥିବା ଚୀନ ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ ସିଂ ରହିଛି। ନମ୍ବର 10, ଝିଅ ହେବ ତ ରୋହିଣୀଙ୍କ ପରି, ଆଗାମୀ ପିଢ଼ି ପାଇଁ ସେ ଉଦାହରଣ ହେବେ ବୋଲି କହିଲେ ବରିଷ୍ଠ ବିଜେପି ନେତା। ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ସୋମବାର ସିଙ୍ଗାପୁରରେ କିଡନୀ ପ୍ରତ୍ୟାରୋପଣ ହୋଇଯାଇଛି। ତାଙ୍କୁ କିଡନୀ ଦାନ କରିଛନ୍ତି ତାଙ୍କ ସାନ ଝିଅ ରୋହିଣୀ ଆଚାର୍ଯ୍ୟ। ରୋହିଣୀ ନିଜ ବାପାଙ୍କ ଜୀବନ ବଞ୍ଚାଇବାକୁ ଏତେ ବଡ଼ ତ୍ୟାଗ କରିଥିବାରୁ ତାଙ୍କୁ ବିଭିନ୍ନ ଆଡୁ ପ୍ରଶଂସା ମିଳିବାରେ ଲାଗିଛି। ରୋହିଣୀଙ୍କ ପ୍ରଶଂସା କରି ବିଜେପିର ବରିଷ୍ଠ ନେତା ଗିରିରାଜ ସିଂହ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଝିଅ ହେବ ତ ରୋହିଣୀ ଆଚାର୍ଯ୍ୟଙ୍କ ପରି, ଆପଣଙ୍କୁ ନେଇ ମୁଁ ଗର୍ବ କରୁଛି। ଆସନ୍ତା ପିଢ଼ିଙ୍କ ପାଇଁ ଆପଣ ଉଦାହରଣ ବନିବେ। ନମ୍ବର 11, ଭାରତର ଜି-20 ଅଧ୍ୟକ୍ଷତା, ସାରା ଦେଶର 100ରୁ ଅଧିକ କୀର୍ତ୍ତିସ୍ଥଳ ହେଲା ଆଲୋକିତ। ଡିସେମ୍ବର 1ରୁ ଭାରତ ଜି-20 ରାଷ୍ଟ୍ରଗୋଷ୍ଠୀର ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିଛି। ଏହି ଉପଲକ୍ଷେ 1ରୁ 7 ଡିସେମ୍ବର ପର୍ଯ୍ୟନ୍ତ ସଂସ୍କୃତି ମନ୍ତ୍ରଣାଳୟ ଅଧୀନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଦେଶର 100ରୁ ଅଧିକ ଐତିହାସିକ କୀର୍ତ୍ତିସ୍ଥଳକୁ ଜି-20 ଲୋଗୋ ସହ ଆଲୋକିତ କରାଯାଇଛି। ନମ୍ବର 12, ବ୍ୟବସାୟ ପାଇଁ ପାନ୍ ହେବ ସ୍ୱତନ୍ତ୍ର ପରିଚୟ। ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଲାଗି ବ୍ୟବସାୟିକ ସଂସ୍ଥାଗୁଡ଼ିକ ନିମନ୍ତେ ସ୍ୱତନ୍ତ୍ର ପରିଚୟ ଭାବେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବ୍ୟବହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗଠାରୁ ମଞ୍ଜୁରୀ ଲୋଡ଼ିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକୁ ପାନ୍ ବ୍ୟବହାର କରିବାକୁ ପଡ଼ିବ। ବ୍ୟବସାୟିକ ସଂସ୍ଥାଗୁଡ଼ିକ ଲାଗି ଏବେ ପ୍ରାୟ 13 ପ୍ରକାର ପରିଚୟପତ୍ର ରହିଛି। ଇପିଏଫ୍ଓ, ଇଏସ୍ଆଇସି, ଜିଏସଟିଏନ୍, ଟିଆଇଏନ୍, ଟିଏଏନ୍ ଓ ପାନ୍ ଆଦିକୁ ପରିଚୟ ଭାବେ ଗ୍ରହଣ କରାଯାଇଛି। ବିଭିନ୍ନ କାର୍ଯ୍ୟରେ ସେଗୁଡ଼ିକ ବ୍ୟବହାର ହେଉଛି। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ପାଖରେ ଥିବା ଏକାଧିକ ପରିଚୟ ମଧ୍ୟରୁ ପାନ୍କୁ ସ୍ୱତନ୍ତ୍ର ପରିଚୟ ଭାବେ ବ୍ୟବହାର କରିବା ପାଇଁ ବିଚାର କରାଯାଉଛି। ନମ୍ବର 13, ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ବ୍ରାଜିଲ କ୍ରୋଏସିଆ। ଫିଫା ବିଶ୍ୱକପ୍ ପ୍ରଥମ କ୍ୱାର୍ଟର ଫାଇନାଲରେ ହେବେ ବ୍ରାଜିଲ କ୍ରୋଏସିଆ ମୁକାବିଲା। ଶୁକ୍ରବାର ଏହି ମ୍ୟାଚ୍ ଖେଳାଯିବ। ସୋମବାର ଏକ ମ୍ୟାଚ୍ରେ ବ୍ରାଜିଲ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇଥିଲା। ଏହି ହାର ପରେ କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିଛି ଦକ୍ଷିଣ କୋରିଆ। 68 ବର୍ଷ ପରେ ବ୍ରାଜିଲ ପ୍ରଥମାର୍ଦ୍ଧରେ 4 ଗୋଲ ସ୍କୋର କରିଥିଲା। 1954ରେ ମେକ୍ସିକୋ ବିପକ୍ଷରେ ବ୍ରାଜିଲ ଏପରି କାରନାମା ଦେଖାଇଥିଲା। ମ୍ୟାଚ୍ର ସପ୍ତମ ମିନିଟରେ ଭିନିସିୟସ୍ ପ୍ରଥମ ଗୋଲ ଦେଇଥିଲେ। ଅନ୍ୟ ଏକ ମ୍ୟାଚ୍ରେ ଜାପାନକୁ ହରାଇଥିଲା କ୍ରୋଏସିଆ। ପେନାଲ୍ଟି ସୁଟ୍ ଆଉଟ୍ରେ କ୍ରୋଏସିଆ 3-1ରେ ଜିତିଯାଇଥିଲା। ନମ୍ବର 14, ମାର୍ଚ୍ଚ 7ରୁ ମହିଳା ଆଇପିଏଲ୍ ପାଞ୍ଚଟି ଦଳ ଖେଳିବେ। ଭାରତୀୟ ମହିଳା କ୍ରିକେଟର ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଆସନ୍ତା ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହିଳା ସଂସ୍କରଣ। ଏନେଇ ବିସିସିଆଇ ପକ୍ଷରୁ ମଙ୍ଗଳବାର ଦିନ ମଞ୍ଜୁରୀ ଦିଆଯାଇଛି। ନମ୍ବର 15, ଗେମ୍ ପ୍ରେମୀଙ୍କ ସଂଖ୍ୟା 50 କୋଟିରୁ ଅଧିକ। ଭାରତରେ ଗେମିଂ ଶିଳ୍ପ ଦ୍ରୁତ ଗତିରେ ଆଗକୁ ବଢୁଛି। 2026 ସୁଦ୍ଧା ତାହା 218% ହାରରେ ଆଗକୁ ବଢିବ ବୋଲି ଆକଳନ କରାଯାଇଛି। ଭାରତରେ ମୋବାଇଲରେ ଗେମ୍ ଖେଳୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାରେ ଲାଗିଛି। 2017-18 ଗେମ୍ ପ୍ରେମୀଙ୍କ ସଂଖ୍ୟା 25 କୋଟି ଥିଲା। ବର୍ଷକ ପରେ ତାହା 40 କୋଟି, 2020-21ରେ 45 କୋଟି ହେବା ପରେ 2021-22ରେ ସେମାନଙ୍କ ସଂଖ୍ୟା 50 କୋଟି 70 ଲକ୍ଷରୁ ଅଧିକ ହୋଇଛି। ମୋବାଇଲ ଗେମ୍ ଡାଉନଲୋଡ କ୍ଷେତ୍ରରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ଭାରତ ପଛକୁ ଏହି ତାଲିକାରେ ରହିଛି ଚୀନ, ଆମେରିକା, ବ୍ରାଜିଲ ଓ ଇଣ୍ଡୋନେସିଆ। ଭାରତରେ ମୋବାଇଲ ଗେମ୍ ଖେଳିବାରେ ଲୋକମାନେ ସପ୍ତାହକୁ ହାରାହାରି 8.5 ଘଣ୍ଟା ବିତାଉଛନ୍ତି। ଗତ 5 ବର୍ଷରେ ଗେମିଂ ଶିଳ୍ପରେ 280 କୋଟି ଡଲାର ନିବେଶ ହୋଇଛି। ଭାରତର 90% ଗେମର ହେଉଛନ୍ତି ମୋବାଇଲ ଗେମ୍ ଖେଳୁଥିବା ଲୋକ। ଭାରତରେ ପ୍ରତି ମାସରେ 2 ନିୟୁତରୁ ଅଧିକ ପେଡ୍ ଗେମ୍ ସାମିଲ ହେଉଛନ୍ତି। ଦେଶରେ ପ୍ରମୁଖ ଗେମିଂ ସଂସ୍ଥା ହେଉଛନ୍ତି dream eleven, Nazara technologies, Paytm fast games, Moon frog lab, games to win ଏବଂ 99 ଗେମ୍। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।